ରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା 19 ନକ୍ଷତ୍ର, ମୂଳା ନକ୍ଷତ୍ର, ଧନୁରାଶି, 19/9। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ବହୁତ ଅଶୁଭ ସମୟ ରହିବ। ଶୁକ୍ରବାର ଦିନଟି ଆଜ୍ଞା ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ପାରିବାରିକ କଷ୍ଟ, ମାନସିକ ଅଶାନ୍ତି, କୌଣସି ପ୍ରକାର ସ୍ୱାଚ୍ଛନ୍ଦ୍ୟ କଷ୍ଟ ବା କୌଣସି ଦୁର୍ଘଟଣା ଜନିତ ଆଭାସ ରହୁଛି ଆଜ୍ଞା। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଅପବ୍ୟୟ ଟିକେ ବଢ଼ିଯିବ। ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଶୁଭ ଅଛନ୍ତି ଆଜ୍ଞା, ବହୁତ ଶୁଭ ଫଳ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ମଧ୍ୟ ରହୁଛି। ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ଫଳ ରହିବ ଆଜ୍ଞା। ପିଲାମାନଙ୍କ ପାଇଁ ସ୍ଥିତି ମଧ୍ୟ ବହୁତ ସୁଧାର ଆସିବ, ମାଆମାନଙ୍କ ପାଇଁ ମଧ୍ୟ ସ୍ଥିତି ସୁଧାର ଆସିବ। କିନ୍ତୁ ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ସୋମବାର, ବୁଧବାର ଯାହାତି ଚଳନୀୟ ରହୁଛି, କିନ୍ତୁ ଶୁକ୍ରବାର ଦିନଟି ବହୁତ ଆଘାତ ବା କୌଣସି ପରିସ୍ଥିତି ନେଇ କଷ୍ଟ ବା ଅପବ୍ୟୟ ବା ଅଶାନ୍ତି ନିଶ୍ଚିତ ଭାବରେ ବଢ଼ିଯିବ ଆଜ୍ଞା। ସେଥିପ୍ରତି ସଜାଗ ରହିବେ। ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ଆପଣ ମଙ୍ଗଳବାର, ଗୁରୁବାର ଏବଂ ଶନିବାର, ବିଶେଷ ଭାବରେ ଶନିବାରଟି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବ। ଯେ ଆପଣଙ୍କର ରବି ବୁଧ ଏ ସପ୍ତାହ ପାଇଁ ଆପଣଙ୍କ ପାଇଁ ଶୁଭଦାୟକ ନୁହନ୍ତି ଆଜ୍ଞା। ତେଣୁ ବହୁ କାର୍ଯ୍ୟ ବିଳମ୍ବରେ ରହିବ, ହେବା ଭଳି କାମର ମଧ୍ୟ କିଛି ପ୍ରତିଘାତ ମଧ୍ୟ ଆସିବ। ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଅନୁଭବ କରିପାରନ୍ତି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ଗୁପ୍ତ ଶତ୍ରୁତା ଏବଂ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ପିଲାମାନଙ୍କ ପାଇଁ ସ୍ଥିତି ଏତେଟା ଶୁଭକର ନୁହେଁ, ମାଆମାନଙ୍କ ପାଇଁ ମଧ୍ୟ ସ୍ଥିତି ଏତେଟା ଶୁଭକର ନୁହେଁ, ଯେଉଁଟାକି ଚିନ୍ତାଶୀଳ ବା ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବିଚଳିତ ରହିବା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। କେବଳ ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ। ରବିବାର, ବୁଧବାର ଆପଣଙ୍କ ପାଇଁ ବହୁତ ଶୁଭ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଧନବର୍ଷା ଭଳି ଯୋଗ ଆଜ୍ଞା ଆପଣ ନିଶ୍ଚିତ ଭାବରେ ମିଳିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ। କିନ୍ତୁ ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକିଏ ଅଶୁଭ ରହୁଛି ଆଜ୍ଞା, ସେଥିପାଇଁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ପିଲାମାନଙ୍କ ସ୍ଥିତି ଅନୁସାରେ ବହୁତ ଭଲ ରହିବ, ମାଆମାନଙ୍କ ସ୍ଥିତି ମଧ୍ୟ ବହୁତ ସୁଧାର ଆସିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି, ଆପଣଙ୍କର ଉତ୍ତରାଷାଢ଼ 21/10, 22/10 ଏବଂ 23/10। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। କେବଳ ବୁଧବାର ଏବଂ ଶୁକ୍ରବାରକୁ ଛାଡ଼ିଦେଲେ ଆଜ୍ଞା ଅନ୍ୟ ବାରରେ ଆପଣ ବହୁତ ଶୁଭ ଫଳ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାର ନିଶ୍ଚିତ ଭାବରେ ଆପଣଙ୍କୁ ଦୂରୀଭୂତ ହେବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କର୍ମକ୍ଷେତ୍ରରେ ପରିବର୍ତ୍ତନ ସହିତ ସ୍ୱାସ୍ଥ୍ୟର ପରିବର୍ତ୍ତନ, ଆର୍ଥିକ ସ୍ଥିତିରେ ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତନ ରହିବ। କେବଳ ବୁଧବାର ଏବଂ ଶୁକ୍ରବାର ଏ ଦୁଇ ବାରକୁ ଟିକେ ଜଗି ରହି ଚଳିବେ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷାର ଉନ୍ନତି, ମାଆମାନଙ୍କ ପାଇଁ ମଧ୍ୟ ଶିକ୍ଷାର ଏଇ ଯେଉଁ ଆତ୍ମସ୍ୱାଭିମାନ ସହିତ ମାନେ ସ୍ୱାସ୍ଥ୍ୟର ମଧ୍ୟ ବହୁତ ଉନ୍ନତି ନିଶ୍ଚିତ ଭାବରେ ଦେଖାଦେବ। ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହୁଛି। ରବି ବୁଧ ଯେହେତୁ ଆପଣଙ୍କ ପାଇଁ ଶୁଭ, ବହୁ ଶୁଭ କାର୍ଯ୍ୟରେ ଆପଣ ସହଯୋଗ କରିବେ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ଧନବର୍ଷା ଭଳିଆ ଯୋଗର କିଛିଟା ଆଭାସ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହୁଛି। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। କେବଳ ଗୁରୁବାର ଏବଂ ଶନିବାର ଏକୁ ଟିକେ ଜଗି ରହି ଚଳିବା ନିହାତି ଟିକେ ଆବଶ୍ୟକ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ଅଛି। ମାଆମାନଙ୍କ ପାଇଁ ମଧ୍ୟ ଆତ୍ମସ୍ୱାଭିମାନର ମଧ୍ୟ ବହୁତ ଭଲ ଯୋଗ ମିଳିବ, ଯେଉଁଟାକି ଆତ୍ମସମ୍ମାନ ମଧ୍ୟ ବହୁ ମାତ୍ରାରେ ମିଳିଯିବ ଆଜ୍ଞା। ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। କେବଳ ରବିବାର ଏବଂ ଶୁକ୍ରବାରଟିକୁ କେବଳ ଜଗିବାକୁ ଚେଷ୍ଟା କରନ୍ତୁ। ଆର୍ଥିକ, ମାନସିକ ଏବଂ ପାରିବାରିକ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ଅନ୍ୟ ଯେଉଁ 5ଟି ବାର ରହୁଛି, ଆପଣଙ୍କର ଅର୍ଥ କ୍ଷେତ୍ରରେ ପରିବର୍ତ୍ତନ, ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ବହୁତ ସମ୍ପତ୍ତି ଲାଭ ଯୋଗ ରହିଛି, ରତ୍ନ ଆଭୂଷଣ ଲାଭ ମଧ୍ୟ ଯୋଗ ରହିଛି ଏବଂ କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ କରିବେ ଏବଂ ବହୁତ ଶୁଭ ଫଳ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସ୍ଥିତି ବହୁତ ଭଲ ରହିବ। ମାଆମାନଙ୍କ ପରିସ୍ଥିତି ଟିକେ ଭଲ, ନିଶ୍ଚିତ ଭାବରେ ଭଲରେ କଟିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର 23/11, 24/11 ଏବଂ 25/11। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି।
କେବଳ ରବିବାର ଏବଂ ଶୁକ୍ରବାରଟି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି, ଯାହାକି ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ବହୁ ମାତ୍ରାରେ ମିଳିବ ଆଜ୍ଞା। ସୁଧାର ନିଶ୍ଚିତ ଆସିବ। କେବଳ ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ମାନେ ମାନସିକ ସ୍ତରରେ ଆଘାତ ଆସିବ, ଆର୍ଥିକ ସ୍ତରରେ କିଛି କଷ୍ଟ ରହିବ। ସାମୟିକ ଦୁର୍ଘଟଣା ବା ଆର୍ଥିକ ଦଣ୍ଡ ହେଉ, ମାନସିକ ଦଣ୍ଡ ହେଉ ବା ଶାରୀରିକ ଦଣ୍ଡ, ଯାହାହେଲେ କିଛି କିଛି ଅଘଟଣ ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ମାଆମାନଙ୍କ ପାଇଁ ମଧ୍ୟ ଆତ୍ମପ୍ରଶଂସନୀୟ ହେବାର ଯୋଗ୍ୟ ମଧ୍ୟ ଯୋଗ ମଧ୍ୟ ଆସିଯାଇଛି। ବହୁତ ଭଲ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଲାଭ ଯୋଗ ରହିଛି, ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ରହିବ। କିନ୍ତୁ ସୋମବାର ଏବଂ ବୁଧବାର ଏ ଦୁଇ ବାରକୁ ଟିକେ ଜଗି ରହି ଚଳିବେ। କୌଣସି ଅପ୍ରୀତିକର ପରିସ୍ଥିତି ବା କୌଣସି ପ୍ରକାର ମାନସିକ ଅଶାନ୍ତି ବା ଆର୍ଥିକ ଦଣ୍ଡ ନିଶ୍ଚିତ ଭାବରେ ଦେଖାଦେଇପାରେ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। ମାଆମାନଙ୍କ ପାଇଁ ମଧ୍ୟ ମଧ୍ୟମରୁ ବହୁ ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ବହୁତ ଅଶୁଭ ରହିବ। ଏ ସପ୍ତାହରେ ରବି ବୁଧ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଫଳ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ବହୁ ଗୁଡ଼ାଏ କାର୍ଯ୍ୟ ହେବା ଭଳି କାର୍ଯ୍ୟ କିଛିଟା ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚିତ ଲାଗି ରହିବ। ସୁଖ ଭୋଗ ବିଳାସ କ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବ। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିବ। ବିବାହ ଆପଣଙ୍କର କୌଣସି ଯାନବାହନ ବହୁ ସମ୍ପତ୍ତି କ୍ରୟ ବିକ୍ରୟ କିଛି ତ୍ରୁଟି ରହିପାରେ। ଅର୍ଥହାନି, ମାନ ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି। ଶାରୀରିକ କଷ୍ଟ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି। ପିଲାମାନଙ୍କ ପାଇଁ ଏ ମାସର ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ। ମାଆମାନଙ୍କ ପାଇଁ ମଧ୍ୟ ବିଶେଷ ଭାବରେ ଚିନ୍ତାର କାରଣ ବଢ଼ିଯାଇପାରେ। ବିଶେଷ ଭାବରେ ଗୁପ୍ତ ଶତ୍ରୁତା ଏବଂ ସାମୟିକ କିଛିଟା ପ୍ରତିଘାତ ନେଇ ଆପଣ ବିଚଳିତ ହୋଇଯାଇପାରନ୍ତି। ଏ ସପ୍ତାହ ଟିକେ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର 25/12, 26/12 ଏବଂ 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/12। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ବହୁତ ଅଶୁଭ ରହିବ ଏବଂ ଏ ସପ୍ତାହଟି ରବି ବୁଧ ମଧ୍ୟ ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା ମନସ୍ତାପ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ। ଶୁଭ କାର୍ଯ୍ୟରେ କିଛି ଅଶୁଭତ୍ୱର ଲକ୍ଷଣ ଆସିଯିବ ଆଜ୍ଞା। ଅର୍ଥହାନି, ମାନ ସମ୍ମାନ ହାନିର କିଛି ପ୍ରଭାବ ରହୁଛି। ତଥାପି ରବିବାର ଏବଂ ମଙ୍ଗଳବାର ଏ ଦୁଇ ଦିନକୁ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା କୌଣସି ପ୍ରକାର ପ୍ରତିଘାତ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ। ମାଆମାନଙ୍କ ପାଇଁ ମଧ୍ୟ ଟିକେ ଚିନ୍ତାର କାରଣ ବଢ଼ିଯିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଇଏ ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଆପଣଙ୍କ ପାଇଁ ଶୁଭ, ବିଳମ୍ବରେ କାର୍ଯ୍ୟ ସିଦ୍ଧି, ବହୁ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ହାତ ଆପଣ ସିଦ୍ଧି ଲାଭ କରିବେ ଆଜ୍ଞା। କେବଳ ସୋମବାର ଏବଂ ବୁଧବାରକୁ ଛାଡ଼ିଦେଲେ ଅନ୍ୟ ବାର ଗୁଡ଼ିକରେ ଆପଣ ବହୁତ ଶୁଭ ସ୍ଥିତି ରହୁଛି, ଯାହାକି କର୍ମକ୍ଷେତ୍ରରେ ପରିବର୍ତ୍ତନ, ଆର୍ଥିକ କ୍ଷେତ୍ରରେ କିଛିଟା ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ ଏବଂ ଆପଣଙ୍କର ଋଣମୁକ୍ତ ହେଲା ଭଳି କିଛି ଯୋଗ ନିଶ୍ଚିତ ଭାବରେ ଅର୍ଥ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ଶିକ୍ଷା କ୍ଷେତ୍ରରେ ମାଆମାନଙ୍କ ପାଇଁ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ଅଛି। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ମଧ୍ୟ ବହୁ ପରିବର୍ତ୍ତନ ଯୋଗ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ରେବତୀ ନକ୍ଷତ୍ର ମୀନ ରାଶି 27/12। ଆପଣ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ବହୁତ ଅଶୁଭ ରହିବ। ରବି ବୁଧ ମଧ୍ୟ ଏ ସପ୍ତାହଟି ଆଜ୍ଞା ବହୁତ ଅଶୁଭ ଫଳ ଦେବେ ଆଜ୍ଞା, ଯାହାଦ୍ୱାରା ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଚିନ୍ତିତ ରହିପାରନ୍ତି। ହେବା ଭଳି କାମର କିଛିଟା ପ୍ରତିବାଦ ଆସିବ, ହାତକୁ ଆସୁଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଆଜ୍ଞା ଦୂରେଇ ଯିବ। ଗୁପ୍ତ ଶତ୍ରୁତା, ନିଜ କୌଣସି ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ଟିକେ ଦ୍ୱନ୍ଦ୍ୱ ଲାଗି ରହିବ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ସ୍ୱାସ୍ଥ୍ୟ ସମସ୍ୟା ଟିକେ ବଢ଼ିଯାଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ସ୍ଥିତି ଏତେ ଶୁଭକର ନୁହେଁ, ମାଆମାନଙ୍କ ପାଇଁ ମଧ୍ୟ ସ୍ଥିତି ଏତେ ଶୁଭକର ନୁହେଁ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ମତଦ୍ୱନ୍ଦ୍ୱ, କଳି ଝଗଡ଼ାର ମଧ୍ୟ କିଛି ଆଭାସ ନିଶ୍ଚିତ ଭାବେ ଦେଖାଦେବ।